ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଥଣ୍ଡା ବହୁତ ବଢ଼ିଯାଇଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ମୋତେ ତ ସକାଳୁ ଉଠିବା ପାଇଁ ଇଚ୍ଛା ହୁଏନି, 8ଟା ନହେଲେ ଉଠେନି। ଆଉ ରାନୀ କିନ୍ତୁ ସକାଳୁ ଉଠିକି ତାର ଫ୍ରେଶ୍ ହେଇକି ସବୁ କାମ କରୁଛନ୍ତି, କଲାଣି। ଆସନ୍ତୁ ଦେଖିବା କ'ଣ ରାନୀ ଏବେ କାମ କରୁଛି। କ'ଣ କରୁଛ? ଅଟା ଗୁଲା କରୁଛ? ଦେଖନ୍ତୁ, ରାନୀ ଆମର ସକାଳୁ ଉଠିକି ଅଟା ଗୁଲା କରୁଛନ୍ତି। 3 4 3 7 8ଟା ଅଟା ଗୋଲା। 8ଟା ଅଟା ଗୋଲା କିଏ ଖାଇବ? ହୁଁ।
ନନା 3, ତମେ 2, ମୁଁ 2, ବାପା 1।
ତାହେଲେ ଆମେ ଚାରିଜଣ 8ଟା ଗୋଲା ହେଉଛି। ଜଣେ 3, ଜଣେ 2 5, ଜଣେ 2 7, ଆଉ ଜଣେ 1 8। 8ଟା ରୁଟି ଆମେ ଚାରିଜଣ ଖାଇବୁ। ଆମେ ଏଇଭଳିଆ ଖାଇମୁ ଯଦି ଆମ ସବୁ ପଇସା ବଞ୍ଚିଯିବ, ପ୍ଲସ୍ ଆମେ ସବୁ ଅଧ କିଲୋ ଓଜନ ହେଇଯିବ ମୁଁ ଗୋଟେ ମାସ ଭିତରେ।
ତମେ 5ଟା ଖାଉନ?
ରୁଟି ବର୍ତ୍ତମାନ ବେଲା ଚାଲିଛି। ତାପରେ ଦେଖିବା, ରୁଟି ଗୋଲା କରାହେଉଛି, ତାପରେ ଦେଖିବା ଅଟା ବେଲା। ଅଟା ରୁଟି ବେଲା ହେଉଛି। ଏପଟେ ରୁଟି ବେଲା ହେଉଛି, ପ୍ଲସ୍ ରୁଟି ଏପଟେ ସେକା ହେଉଛି। ଦେଖନ୍ତୁ, 8ଟା ରୁଟିକୁ ପାଖାପାଖି ଅଧଘଣ୍ଟା ଲାଗିବ, ଶେଷ ହେଇଯିବ। ଅଧଘଣ୍ଟା ଶେଷ ହେଇଯିବ 8ଟା ରୁଟି। 8ଟା ରୁଟି କରିବାକୁ ଅଧଘଣ୍ଟା ବି ଲାଗିବନି। ଦେଖନ୍ତୁ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ହେଇଯିବ ରୁଟି। ତାପରେ କ୍ଷୀର ଗରମ ହେବ। କ୍ଷୀର ବୋତଲ ଆସି ରହିଯାଇଛି, କ୍ଷୀର ଗରମ ହେବ। ଆଉ ଗୋଟେ ବୋତଲ କ୍ଷୀର, ଆଉ ଗୋଟେ କ୍ଷୀର ବୋତଲ ସେଠି ରହିବ। ତେଣୁ ହେବନି ଏଇଟା ହେବ। ଦେଖନ୍ତୁ, ଅତି ସୁନ୍ଦର, ଖୁବ୍ ଶୀଘ୍ର ରୁଟି ହେଇଗଲା, ବେଶୀ ସମୟ ଲାଗିବନି। 2 ଘଣ୍ଟା ହେଲା, ଆଉ 6 ଘଣ୍ଟା ରହିଲା।